ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କ ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆଜି ପାଇଁ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆଜିର ଆମର ଖାଦ୍ୟ କ'ଣ ଦେଖିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 22ରୁ। ଯୀଶୁ ଓ ଦୀକ୍ଷାଗୁରୁ ଯୋହନ। ଏହାପରେ ଯୀଶୁ ଶିଷ୍ୟମାନଙ୍କ ସହ ଯୁଦୟାର ପଲ୍ଲୀ ଅଞ୍ଚଳକୁ ଚାଲିଗଲେ ଏବଂ ସେଠାରେ ସେମାନଙ୍କ ସହ କିଛି କାଳ ଅବସ୍ଥାନ କରି ଦୀକ୍ଷା ସ୍ନାନ ଦେଲେ। ଯୋହନ ମଧ୍ୟ ସାଲିମ ନିକଟବର୍ତ୍ତୀ ଏନୋଠାରେ ଜଳଦୀକ୍ଷା ଦେଉଥିଲେ, କାରଣ ସେଠାରେ ପ୍ରଚୁର ଜଳ ଥିଲା ଏବଂ ଲୋକେ ସେଇଟାକୁ ଆସୁଥିଲେ ଏବଂ ଜଳଦୀକ୍ଷା ଗ୍ରହଣ କରୁଥିଲେ। ଅବଶ୍ୟ ଯୋହନ ସେ ପର୍ଯ୍ୟନ୍ତ କାରାରୁଦ୍ଧ ହୋଇନଥିଲେ। ଯୋହନଙ୍କ ଶିଷ୍ୟଗଣ ଆଉ ଜଣେ ଯିହୁଦୀଙ୍କ ମଧ୍ୟରେ ଶୁଦ୍ଧିକରଣ ବିଷୟରେ ତର୍କ ବିତର୍କ ହେଲା। ସେମାନେ ଯୋହନଙ୍କ ନିକଟକୁ ଆସି କହିଲେ, ରବି, ଯେ ଜୋର୍ଦାନର ଅପର ପାର୍ଶ୍ୱରେ ଆପଣଙ୍କ ସଙ୍ଗରେ ଥିଲେ ଏବଂ ଯାହାଙ୍କ ବିଷୟରେ ଆପଣ ସାକ୍ଷ୍ୟ ଦାନ କରୁଥିଲେ, ସେ ବର୍ତ୍ତମାନ ଦୀକ୍ଷା ସ୍ନାନ ଦେଉଅଛନ୍ତି ଏବଂ ସମସ୍ତେ ତାଙ୍କ ନିକଟକୁ ଯାଉଛନ୍ତି। ଯୋହନ ଉତ୍ତର ଦେଲେ, ସ୍ୱର୍ଗରୁ ପ୍ରଦତ୍ତ ନହେଲେ କୌଣସି ବ୍ୟକ୍ତି କିଛି ପାଇନଥାଏ। ମୁଁ ଖ୍ରୀଷ୍ଟ ନୁହେଁ, କିନ୍ତୁ ତାଙ୍କ ଅଗ୍ରଣୀ ରୂପେ ପ୍ରେରିତ ହୋଇଛି। ଏକଥା ମୁଁ କହୁଥିଲି ବୋଲି ତୁମ୍ଭେମାନେ ନିଜେ ସାକ୍ଷୀ ଅଟ। ଯାହାର ବଧୂ ଅଛି ସେ ବର, କିନ୍ତୁ ଯେ ବରଙ୍କ ପାଖରେ ଠିଆ ହୋଇ ତାଙ୍କ କଥା ଶୁଣେ ସେ ବରଙ୍କ ବନ୍ଧୁ। ସେ ବରଙ୍କ କଣ୍ଠସ୍ୱର ଶୁଣି ପ୍ରଚୁର ଆନନ୍ଦ ଲାଭ କରେ। ଏ କାରଣରୁ ମୋର ଏହି ଆନନ୍ଦ ପରିପୂର୍ଣ୍ଣ ହୋଇଛି। ସେ ଅବଶ୍ୟ ବୃଦ୍ଧି ପାଆନ୍ତୁ, କିନ୍ତୁ ମୁଁ ହ୍ରାସ ପାଇବି। Praise the Lord. Hallelujah, hallelujah, hallelujah. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଯୋହନଙ୍କର ଶିଷ୍ୟମାନେ ଆସିକି ଗୋଟିଏ ପ୍ରକାରରେ ଅଭିଯୋଗ କାହା ବିରୁଦ୍ଧରେ? ଯୀଶୁଙ୍କ ବିରୁଦ୍ଧରେ। ଯୋହନ ଅଧ୍ୟାୟ 3 ପଦ ସଂଖ୍ୟା 24। ରବି, ଯେ ଜୋର୍ଦାନର ଅପର ପାର୍ଶ୍ୱରେ ଆପଣଙ୍କ ସାଙ୍ଗରେ ଥିଲେ ଏବଂ ଯାହାଙ୍କ ବିଷୟରେ ଆପଣ ସାକ୍ଷ୍ୟଦାନ କରୁଥିଲେ, ଏଇ ଦେଖ ମେଷ ଶାବକ, ସେ ବର୍ତ୍ତମାନ ଦୀକ୍ଷା ସ୍ନାନ ଦେଉଛନ୍ତି ଏବଂ ସମସ୍ତେ ତାଙ୍କ ନିକଟକୁ ଯାଉଛନ୍ତି। ୟେସ୍, ଏହା ହିଁ ଯୋହନଙ୍କର ଶିଷ୍ୟମାନେ ଆସିକି ଯୋହନଙ୍କୁ କହିବା ବିଷୟର ସାରାଂଶ। ପ୍ରଭୁ, ଗତକାଲି ସମସ୍ତେ ଆପଣଙ୍କ ନିକଟକୁ ଆସୁଥିଲେ, ସମସ୍ତେ ଆପଣଙ୍କ ପାଇଁ ତାଳି ମାରିଲେ। ଆଜି ସେମାନେ ସମସ୍ତେ ସେ ତାଙ୍କ ପାଖକୁ, ଯୀଶୁଙ୍କ ପାଖକୁ ଯାଉଛନ୍ତି। ଏଇଟା କେମିତି ହେବ? ୟେସ୍, ସେତେବେଳେ ଯୋହନଙ୍କର ଉତ୍ତର, ଯୋହନ ଉତ୍ତର ଦେଲେ, ସ୍ୱର୍ଗରୁ ପ୍ରଦତ୍ତ ନ ହେଲେ କୌଣସି ବ୍ୟକ୍ତି କିଛି ପାଇନଥାଏ। ୟେସ୍, ଉର୍ଦ୍ଧ୍ୱରୁ ଉପରବାଲାଙ୍କ ଠାରୁ ପାଇନଥିବା ଆମର କୌଣସି ବିଷୟ ନାହିଁ। ହେଲେ ଯୋହନଙ୍କ ଶିଷ୍ୟମାନେ ତାକୁ ଆସି କହୁଛନ୍ତି, ପ୍ରଭୁ, ଏଇଟା ଭଲ ହେବ ନାହିଁ। ଗୋଟିଏ ପ୍ରକାର ସେ ଲୋକଟିକୁ ଆମେ ମନା କରିବା ଦରକାର। ପ୍ରାୟ ପରିବାରକୁ ଗଲେ ମନେକର ମା ବାପାମାନେ ହିଁ ସବୁ କିଛି ପାଏ ଛୁଆମାନଙ୍କ ପାଇଁ। ଛୁଆମାନେ ଧୀରେ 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 ବଢ଼ିବେ, ସେତେବେଳେ ଧୀରେ ଧୀରେ ସେମାନଙ୍କ ପାଇଁ ସବୁ ଛାଡ଼ିଦେବା ମା ବାପାମାନଙ୍କ ତରଫରୁ ଦରକାର। Praise the Lord, praise the Lord, hallelujah.
କାହିଁକି ଯୋହନ ବହୁତ ଖୁସିରେ ଯୀଶୁଙ୍କ ବିରୁଦ୍ଧରେ ପଦେ ବି ନ କହିକି ସ୍ପଷ୍ଟ ଭାବରେ ଯେତେବେଳେ ଯୋହନ କହିଲେ ସ୍ୱର୍ଗରୁ ପ୍ରଦତ୍ତ ନହେଲେ କୌଣସି ବ୍ୟକ୍ତି କିଛି ପାଇନଥାଏ ବୋଲି କେମିତି କହିପାରିଲେ? ତାଙ୍କର ଭୂମିକା ସେ ଭଲରେ ଜାଣୁଥିଲେ, ମୁଁ ଖ୍ରୀଷ୍ଟ ନୁହେଁ, କିନ୍ତୁ ତାଙ୍କ ଅଗ୍ରଣୀ ସ୍ୱରୂପ ପ୍ରେରିତ ହୋଇଛି। ମୋର ଡ୍ୟୁଟି, ଯୋହନ କହୁଛନ୍ତି, ସେଇ ଯୀଶୁଙ୍କର ପରିଚୟ ଦେବା। ନିଜର ଡ୍ୟୁଟି ବିଷୟରେ ଆମେ ଭଲରେ ଜାଣିବା ଦରକାର। ସେଇ ପରିବାରରେ, ସେଇ ସମାଜରେ, ସେଇ ମଣ୍ଡଳୀରେ, ସେଇ ଡାଇସିସ୍ରେ ଆମେ କି ପ୍ରକାରର ଭୂମିକା ଆମେ ଗ୍ରହଣ କରିବା ଦରକାର ବୋଲି ନିଜେ ଜାଣିବା ବୁଝିବା ଦରକାର। ଆଉ ପ୍ରଭୁ କେବଳ ମୋତେ ହିଁ କହୁଛନ୍ତି ସେମିତି କିଛି ନାହିଁ। ବର୍ତ୍ତମାନ ଆମେମାନେ ଯିବା ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 5। ପ୍ରେରିତମାନଙ୍କର କାର୍ଯ୍ୟାବଳୀ ଅଧ୍ୟାୟ 5 ପଦ ସଂଖ୍ୟା 70 ଆମେ ଆରମ୍ଭ କରିବା। ତତ୍ପରେ ମହାଯାଜକ ଓ ତାଙ୍କ ସହିତ ଥିବା ସମସ୍ତେ ଈର୍ଷାରେ ଜର୍ଜରିତ ହେଲେ, ପ୍ରେରିତମାନଙ୍କୁ ଗିରଫ କଲେ ଓ ସର୍ବସାଧାରଣଙ୍କ କାରାଗାରରେ ରଖିଲେ। ପ୍ରଭୁଙ୍କର ଆଦେଶ, ବାକ୍ୟ ପ୍ରଚାର କର, ତାହା ଶୁଣିକି ବାହାରେ ଥିବା ପ୍ରେରିତମାନେ କିନ୍ତୁ କଲାବେଳକୁ ସେ ଫଳ ଆରେଷ୍ଟ। ବାକ୍ୟ 27, ପ୍ରେରିତମାନଙ୍କୁ ଆଣି ସେମାନେ ମହାସଭା ସମ୍ମୁଖରେ ଉପସ୍ଥିତ କରାଇଲେ। ପ୍ରଧାନ ଯାଜକ ସେମାନଙ୍କୁ ପ୍ରଶ୍ନ କଲେ। ହଉ, ତାପରେ ହେଲେ ସେମାନଙ୍କୁ ନିଶ୍ଚୟ କିଛି ନା କିଛି ଦଣ୍ଡ ସବୁ ଦେବା, ଏମିତି ହେବା ସବୁ ହେଲା ବେଳକୁ ପରବର୍ତ୍ତୀ ପଦଗୁଡ଼ିକ ଆମେ ଭଲରେ ଶୁଣିବା। ପ୍ରେରିତ ଅଧ୍ୟାୟ 5 ପଦ ସଂଖ୍ୟା 33ରୁ, ଏହା ଶୁଣି ସେମାନେ କ୍ରୋଧାନ୍ଧ ହେଲେ ଏବଂ ସେମାନେ ପ୍ରାଣଦଣ୍ଡ ଦେବାକୁ ମନ୍ତ୍ରଣା କଲେ, ପ୍ରେରିତମାନଙ୍କୁ ପ୍ରାଣରେ ମାରିବା ପାଇଁ। କିନ୍ତୁ ଗମାଲିଏଲ ନାମକ ଜଣେ ଫାରିସୀ, ଯେ କି ବିଧି ବ୍ୟବସ୍ଥାର ସମ୍ମାନାସ୍ପଦ ଉପାଧ୍ୟାୟ ଥିଲେ, ମହାସଭାରେ ଠିଆ ହେଲେ ଏବଂ ପ୍ରେରିତମାନଙ୍କୁ କିଛି ସମୟ ପାଇଁ ବାହାରକୁ ନେଇଯିବାକୁ ଆଦେଶ ଦେଲେ। ତତ୍ପରେ ସେ ସେମାନଙ୍କୁ କହିଲେ, ହେ ଇସ୍ରାଏଲ ଜନତା, ଏହି ଲୋକମାନଙ୍କ ପ୍ରତି ତୁମ୍ଭେମାନେ ଯାହା କରିବାକୁ ସଂକଳ୍ପ କରିଛ ତାହା କରିବା ପୂର୍ବରୁ ଉତ୍ତମ ରୂପେ ଚିନ୍ତା କର। କାରଣ କିଛି କାଳ ପୂର୍ବେ ଥେଉଦାସ ନାମକ ଜଣେ ବ୍ୟକ୍ତି ନିଜକୁ ମହାପୁରୁଷ କହି ପ୍ରାୟ 400 ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଥିଲା, କିନ୍ତୁ ସେ ନିହତ ହେଲା ଆଉ ତାର ଅନୁଗାମୀମାନେ ଛିନ୍ନ ଭିନ୍ନ ହୋଇ ଲୋପ ପାଇଲେ। ବାକ୍ୟ 38, ଏଥିପାଇଁ ମୋର ପରାମର୍ଶ ଯେ ଏଇ ଲୋକମାନଙ୍କୁ, ପ୍ରେରିତମାନଙ୍କୁ ଛାଡ଼ିଦିଅ, ସେମାନେ ଯାଆନ୍ତୁ। କାରଣ ସେମାନଙ୍କ ଉଦ୍ଦେଶ୍ୟ କାର୍ଯ୍ୟଗୁଡ଼ିକ ଯଦି ମନୁଷ୍ୟ ଆଡ଼କୁ ହୋଇଥାଏ, ତେବେ ସେଗୁଡ଼ିକ ଅଚିରେ ବିଫଳ ହେବ। ମନୁଷ୍ୟ ତରଫରୁ ହେଲେ ଆଉ ବେଶୀ ସମୟ ରହିବ ନାହିଁ। କିନ୍ତୁ ଏହା ଯଦି ଈଶ୍ୱରଙ୍କ ଆଡ଼କୁ ହୋଇଥାଏ, ତେବେ ତୁମ୍ଭେମାନେ ଏହି ଲୋକମାନଙ୍କୁ ପ୍ରତିରୋଧ କରିବାକୁ ସମର୍ଥ ହେବ ନାହିଁ, ବରଂ ତୁମ୍ଭେମାନେ ଈଶ୍ୱର ବିରୋଧୀ କାର୍ଯ୍ୟ କରୁଛ ବୋଲି ବିବେଚିତ ହେବ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମଠାରୁ ଭିନ୍ନ ପ୍ରକାରର ମତ ଥିବା ଲୋକମାନଙ୍କୁ ଆମେ ଦେଖିଲା ବେଳେ ଆମେ ସେମାନଙ୍କ ଉପରେ କିଛି ରାଗ ରଖିବା ନାହିଁ। ଆମେ ଏବେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଖ୍ରୀଷ୍ଟିଆନ ଲୋକମାନେ କେତେ ଲୋକମାନେ ବାକ୍ୟ ପ୍ରଚାର କରନ୍ତି, କେତେ ଜଣ ବଡ଼ିଆରେ ରୋଗୀମାନଙ୍କର ସେବା ଶୁଶ୍ରୂଷା କରନ୍ତି, କେତେ ଜଣ ଭୋକରେ ଥିବା ଲୋକମାନଙ୍କ ପାଇଁ ଖାଇବାକୁ ଦିଅନ୍ତି, କେତେ ଲୋକମାନେ ଶିକ୍ଷା ଦିଅନ୍ତି। ବିଭିନ୍ନ ମିନିଷ୍ଟ୍ରି ଗୁଡ଼ିକ ଅଛି। ଯେଉଁମାନଙ୍କୁ ଯେଉଁ ପ୍ରକାରର ପ୍ରଭୁଙ୍କର ଆହ୍ୱାନ ମିଳୁଛି ତା ଅନୁସାରେ ସେମାନେ ଜୀବନଯାପନ କରନ୍ତୁ। ଆଉ ଜଣକୁ ଈର୍ଷା କରିବା ଦରକାର ନାହିଁ। ବିଶେଷ କରି ଗମାଲିଏଲଙ୍କର ଏ ପଦଗୁଡ଼ିକ, ଏହା ଯଦି ଈଶ୍ୱରଙ୍କ ଆଡ଼କୁ ହୋଇଥାଏ ତେବେ ତୁମ୍ଭମାନେ ଲୋକମାନଙ୍କୁ ପ୍ରତିରୋଧ କରିବାକୁ ସମର୍ଥ ହେବ ନାହିଁ। ମୋର କ୍ୟାଥଲିକ ଭାଇ ଓ ଭଉଣୀମାନଙ୍କୁ ଯେଉଁମାନେ ଏହା ଶୁଣୁଛନ୍ତି, ଅନ୍ୟ ମଣ୍ଡଳୀ ଗୁଡ଼ିକରେ ମଧ୍ୟ ବାକ୍ୟ ପ୍ରଚାର ହେଉଛି, ଆମେ ସେମାନଙ୍କୁ କ'ଣ ପାଇଁ ଆମେ ବିରୋଧ କରିବୁ? କ'ଣ ପାଇଁ? ଅଣ ଖ୍ରୀଷ୍ଟିଆନ ହେବାଠାରୁ ଅନ୍ଧ ସେତିକି ସେମାନେ ଜାଣୁଛନ୍ତି, ଠିକ୍ ଅଛି, କାହାକୁ ବିରୋଧ କରିବା ଦରକାର ନାହିଁ। Praise the Lord. Hallelujah. ହେଲେ ଦୀକ୍ଷାଗୁରୁ ଯୋହନଙ୍କ ପାଖକୁ ପ୍ରେରିତମାନେ ଆସିକି କହିବା ସେ ବିଷୟ, ପ୍ରଭୁ, ସେ ଲୋକ ନାଜରିତୀୟ ଯୀଶୁ ବଢ଼ିଆ କରୁଛନ୍ତି, ଦୀକ୍ଷାସ୍ନାନ ଦେଉଛନ୍ତି, ସମସ୍ତେ ତାଙ୍କ ପାଖକୁ ଯାଉଛନ୍ତି। ସମୟ ଥିଲା ସବୁ ମୋ ଦ୍ୱାରା ଆମ ଦ୍ୱାରା ହେଲା, ବର୍ତ୍ତମାନ ଆଉ କେତେ ଜଣ ଫିଲ୍ଡକୁ ଆସୁଛନ୍ତି, ତାହା ଦେଖି ଆମେ ଈର୍ଷା କେବେ ହେଲେ କରିବା ନାହିଁ। ପରିବାରକୁ ଗଲେ ଗତକାଲି ଥିଲା, ମା ବାପାମାନେ ସବୁ କରିଥିଲେ, ବର୍ତ୍ତମାନ ପିଲାମାନେ କରୁଛନ୍ତି, ତାହା ଦେଖି ଖୁସିରେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଜଣେ ସିନିୟର ଫାଦର ହିସାବରେ ଯେତେବେଳେ ଜୁନିୟର ଫାଦର ମାନେ ଭଲ କରୁଛନ୍ତି, ତାହା ମୁଁ ଆପ୍ରିସିଏଟ୍ କରିବା ଦରକାର। ତା ପାଇଁ ସେମାନଙ୍କ ଉପରେ ରାଗିବା ଦରକାର ନାହିଁ। Praise the Lord. Hallelujah. ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ସ୍ନେହ ପ୍ରେମ ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ନୂଆ ଗୋଟିଏ ଜୀବନୀ ଦେଇଦିଅନ୍ତୁ ପ୍ରଭୁ। ସମସ୍ତଙ୍କ ଠାରେ ଥିବା ତୁମର ସେହି ଗୁଣ ଗୁଡ଼ିକ ଦେଖିକି ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ, ବିଭିନ୍ନ ମିନିଷ୍ଟ୍ରି ଗୁଡ଼ିକ, ବିଭିନ୍ନ ଚର୍ଚ୍ଚ ଗୁଡ଼ିକୁ ଆପ୍ରିସିଏଟ୍ କରିବା ପାଇଁ ସେ କ୍ଷମତା, ସେ ଶକ୍ତି ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।